ସମସ୍ତେ ସେପଟେ ବ୍ୟସ୍ତ। ନାରୀମାନଙ୍କ ପାଇଁ ପଦେ।
କୁନି କୁନି ରଥ ନେଇକି ଛୁଆ ସବୁ ଆସିଲେଣି। ଧନ ରେଡି ହେଇଛି, ଦକ୍ଷିଣା ଦବ। ଯାଉନୁ ଧନ, ଦେଇକି ଆସିବ ତାଙ୍କ ପାଖରେ ଯା। ତୁ ଯାଉନୁ, ଚପଲ ପିନ୍ଧି ଯା। ଧନ ସକାଳୁ ଲାଗି ପାତିକି ମାନେ ରଥ ବନେଇଛି। ସମସ୍ତଙ୍କୁ କହିଛି ମୋତେ ସାହାଯ୍ୟ କର। କୁନି ବାପା, କୁନି ମାମା ତାକୁ ସାହାଯ୍ୟ କରିଛନ୍ତି କରିଛି। ସେ ଦେଖିଛି ନର୍ତ୍ତକୀ ମାନେ ନାଚନ୍ତି ସବୁ ଓଡ଼ିଶୀ ନୃତ୍ୟ। ନା ନା, ଇଏ କି ନୃତ୍ୟ ହଉଛି ତମର? ଜୟ ଜଗନ୍ନାଥ।
ପୁରା ବହୁତ ଭିଡ଼ ହେଇଛନ୍ତି ନାଇଁ?
ହଁ, ଏଇଟା ଆମ ଘର ପାଖାପାଖିରେ ହୁଏ। ଆମେ ଏଇଟା ତ ଆମ ଘର ପାଖରେ ଥିଲା। ଆମେ ଯାଉଛୁ ଦଶାସିନୀ ଘାଟ, ବୈତରଣୀ ନଦୀ କୂଳ ନା କ'ଣ, ସେଇଠି ଆମର ଫଙ୍କସନ୍ ଅଛି। ଧନର ସଜ ହେଇଯାଇଛି ଆମର ନା କ'ଣ? ହଁ, ଏଇ ଧନ ମନ ଭାରି ଖୁସି, ବହୁତ ଖୁସି ଲାଗେ। ମୁଁ ଆପଣମାନଙ୍କୁ ଦେଖାଉଛି ସେଠି କେମିତିକା ସେଠିକାର ମାନେ ଚତୁର୍ମାସ, ଭାରି ଭଲ ଲାଗିବ ଦେଖିଲେ। ମୁଁ ଯାଇକି ଭିଡ଼ିଓ ତ କରିକି ଦେଖେଇବି ଆଉ।
ସେଇଟା ଦେଇଦିଏ, ଦେ ବୁଗଲା।
ଆମେ ତ ବାହାରେ ଯାଇ ମାଧ୍ୟମ ଚାଲୁନ ଯିବା।
ଏଠି ତା ସାଙ୍ଗମାନେ ବି ସବୁ ରେଡ଼ି ହେଇସାରିଲେଣି। ସବୁ ଖଣ୍ଡ ଖଣ୍ଡ ବାଡ଼ି ଧରିକି। ବାଡ଼ି ସମ୍ଭାଳି ପାରୁଛ ତ? ବାଡ଼ି ସମ୍ଭାଳି ପାରୁଛ ତ? ଏପଟେ ତାହେଲେ ଆଉ ଛାଡୁନି ଲୋ, ତାଙ୍କର ଆଉ ସରୁନାହିଁ, ଏକାଠି ରେଡ଼ି ଚାଲିଛି। ଝିଅମାନେ ଅଛନ୍ତି।
ଅବଢ଼ା ଆମର ବନ୍ଦ ହେଇଯାଇଛି ଯୋଉ ପ୍ରତିକୂଳ ପରିବେଶରେ, ତ ସେଇଥିପାଇଁ ମୁଁ ପ୍ରଭୁଙ୍କୁ ଅନୁରୋଧ କରିବି ଯେ ସେ ପରିବେଶ ପୁଣି ଆଉ ଥରେ ଫେରି ଆସୁ, ପୁଣି ଆଉ ଥରେ ଅବଢ଼ା ହଉ। ହେ ଜଗା, ଆମକୁ ଆଉ ଥରେ ଅବଢ଼ା ଖାଇବାକୁ ଦିଅ। ସମସ୍ତେ ଟିକେ ଜୋର ତାଳିଆ କହିବା, ଜୟ ଜଗନ୍ନାଥ। ଅବଢ଼ା ମୁଠିଏ ମୋତେ ମିଳୁ। ସମସ୍ତେ ସେପଟେ ବ୍ୟସ୍ତ। ନାରୀମାନଙ୍କ ପାଇଁ ପଦେ। ନାରୀଟିଏ ଆଘାତ ପାଇଲେ ବଦଳିଯାଏ ନାହିଁ। ନାରୀଟିଏ ଆଘାତ ପାଇଲେ ବଦଳିଯାଏ ନାହିଁ। ନାରୀଟିଏ ବଦଳିଯାଏ ମାନସିକ ଚାପରେ, ଅବହେଳାରେ ଆଉ ପ୍ରଚଣ୍ଡ ଅଭିମାନରେ।
ପ୍ରଭୁଙ୍କୁ ପ୍ରଭୁଙ୍କୁ ଦେଖୁଛି।
ହିତପଦେ କଥା।
ତା ସହିତ
ଯିବା ପରବର୍ତ୍ତୀ କାର୍ଯ୍ୟକ୍ରମକୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ନେଇ ଆସୁଛନ୍ତି ଜ୍ୟାକସନ ଡ୍ୟାନ୍ସ ଗ୍ରୁପ ପକ୍ଷରୁ ଏ ମଞ୍ଚରେ ମୋଜଗା କାଳିଆ ଗୀତ, ମୋଜଗା କାଳିଆ ନେଇ ଆସୁଛନ୍ତି।
ଆମର ଏତିକି ଆୟତ୍ତ କରିସାରିଲା ପରେ ମାଙ୍କଡ଼କୁ ରକ୍ଷା କରିକି ଏତିକି ଶାଗ ତୋଳା ହେଇଛି, ମା ତୋଳିଛନ୍ତି।
ମା, ଆଉ ତୋଳନା।
ଏତିକି ତୋଳିକି ମୁଁ ଝାଳ ନାଳ ଦେଇକି କେମିତି ହେଲି ବୁଝିଲୁ? ଦେଖ ଦୀପା, ତୁ ଆସିବା ଦିନରୁ କହୁଛୁ ସଜନା ଗଛ, ସଜନା ଗଛ, ସଜନା ଗଛ।
ତିନିଟା ସଜନା ଗଛ ଗଲାଣି।
10ରୁ ଇଲୋ 10।
ମୁଁ ଦେଖିବାରେ ତିନିଟା।
12 ସଜନା ଗଛ ନଗା ସଇଲାଣି, ଗୋଟିଏ ସଜନା ଗଛ ମାଙ୍କଡ।
ଏଇଟାକୁ ବି ଦିଥର ମାଙ୍କଡ ଭାଙ୍ଗି ସାରିଲାଣି।
ଏଇଥରକ ମତେ ଲାଗୁଛି ତ ମନବାଞ୍ଛା ବୋଧେ ପୂର୍ଣ୍ଣ।
ମା, ତା ଅଗଟା ହେଇ ତୋଳୁ ତୋଳୁ ଭାଙ୍ଗି ଦେଇଛ।
ଭାଙ୍ଗି ଯାଇଛି ଆଉ।
ମାଙ୍କଡ କଣ ଭାଙ୍ଗିବ, ତମେ ତ ଭାଙ୍ଗିଦେଲଣି।
ଆଉ ଆଣିପାରିବିନି ବା, ଆଉ ହାତ ପାଉନି।
ମା, ମାଙ୍କଡ ଏଗୁଡା ଛିଣ୍ଡେଇକି ନେଇଯିବ ବୋଲି ଆମେ ଏତିକି ଛିଣ୍ଡେଇକି ନେଇଯାଇଛନ୍ତି।
ଆଁ?
ମା, ବାପା ଗୋଟେ ମଲ୍ଲି ଫୁଲ ଛାଡ଼ି ଦେଇଛନ୍ତି, ମୁଁ ନେଇଯାଉଛି।
ତୋଳିନି, ମୁଣ୍ଡରେ ଖୋସ।
ମତେ ମଲ୍ଲି ଫୁଲ ଭାରି ପସନ୍ଦ। ମଲ୍ଲି ଫୁଲ। ମା, ଏଠି ମଲ୍ଲି ଦେଖୁ ଦେଖୁ ଭେଣ୍ଡି ଦେଖୁଛ ନା? ଭେଣ୍ଡି ବୁଢା ହେଲାଣି, ତମେ ନଉନ କି?
ନା, ସେଟା ନେଇ ନେଲୁ।
ଆଉ କଣ କରିବ?
ରହିଲା ମଞ୍ଜି।
ମଞ୍ଜି ରଖିଛ? ନିଅ, ଫୁଲ ନିଅ।
ମଲ୍ଲି ଡେଲି ଡେଲି ଦବୁ ତ?
ନା, ଏଇଟା ମୋ ମୁଣ୍ଡରେ ଖସି। ମା, ବଢିଆ ଆସୁଛି।
ତୁ ଗୋଟିଏ ମୁଣ୍ଡରେ ଖୋସି ଦେ।
ହୁଁ, ହଉ ଆସ।
ସଜନା ଶାଗ ଆଁ? ମୋ ବାଡ଼ିରେ ସଜନା ବାଡ଼ିରେ ଓଉ, ତାକୁ ରାନ୍ଧିବ କିଏ ସେନା ପଣ୍ଡା ଘର ବୋଉ।
ମା ଦେଖ, ମା ଦେଖ।
ଦୀପା ଯାଇଥିଲା ତାଙ୍କ ଘରକୁ, ତୁମେ ଦି ଭାଇ ଘରେ ଅଛ। ମାଙ୍କଡ଼ ଆସିଲା, ବାପା ଯୋଉ ଗଛ ଆଣିଥିଲେ ବହୁତ ବଡ଼ ହେଇଯାଇଥିଲା, ମାଙ୍କଡ଼ ଆସିକି ଭାଙ୍ଗି ନେଲା ବୋଲି ଆଉ ଗୋଟେ ଡାଳ ଛାଡ଼ିଥିଲା। ମୁଁ ରାଗରେ ଆସୁଥିଲି ତୋଳି ନେମି ବୋଲି, ଚିଆର ପକେଇ ତୋଳୁ ତୋଳୁ ଦୀପା ଚିଆର ଗଡ଼ି ପଡ଼ିଲା, ମୋ ଗୋଡ଼ ପାପୁଲିଟା ଟୋଟାଲି ମୋଡ଼ି ହେଇଗଲା ଲୁ, ମାନେ ପାପୁଲି ଆଙ୍ଗୁଳି ସହିତରେ ଏମିତି ମୋଡ଼ି ହେଇଗଲା। ମୁଁ ପଡ଼ିକିରି ସେଠି ଛଟ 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 ହଉଛି। ଛୁଆଙ୍କୁ ହାଉଳି ଖାଇ ଡାକ ପକେଇଲି, ଛୁଆ ଆସିକି ମତେ ଉଠେଇଲେ, ବୁଝିଲୁ କଣ?
ପଣ୍ଡା ଆଉ କେତେ ସୁନ୍ଦର ଫୁଲ ହେଇଛି ଦେଖ। ଫୁଲ ଝଡ଼ି ଯାଉଛି, ଦୁଃଖ ଲାଗୁଛି, ଛିଣ୍ଡେଇବାକୁ ବି କଷ୍ଟ ଲାଗୁଛି, କଣ କରିବି? ନିଅ ନିଅ ଗୋଟେ ରାଜା ମାରିଛି ନା ତମକୁ, ନାଞ୍ଜୁଆ ଲୋକ, ବାଡ଼ି ବାଡ଼ି ନାଞ୍ଜୁଆ ଲୋକ, ନିଅ ମତେ ମନେ।
ଏ ମା ଅଛି, ଫ୍ରି ହଉଛ।
ହଁ, ହଉ, ମା ହେଲା ହାତରେ ଦେଲେ ଦୁଃଖ ଲାଗୁଛି, ଯେମିତି ପୂଜା କଲା ଭଳିଆ ଦିଅନ୍ତି। ଦେଖିଛ ନା?
ଝିଲି।
ସ୍ୱାମୀଙ୍କୁ ପୂଜା କଲା ବେଳେ କାନରେ ଦେଇ ଦିଅନ୍ତି। ଆକ୍ଚୁଆଲି ଆମେ ଟିକେ ଜଲ୍ଦି ଜଲ୍ଦି ରେଡି ହଉଛୁ ସକାଳୁ ସକାଳୁ କିଛି ଭିଡ଼ିଓ ବନେଇବା ପାଇଁ, ନା କଣ?
ଏ ମଲ୍ଲି ଖସିବୁ ଡାଲି ଡାଲି, ତୁ ଆଲ ଯିବା ବୁଲି।
ପିଆଜ ପକୁଡ଼ି ଆଜିର ସନ୍ଧ୍ୟାର ସ୍ପେଶାଲ। ଆଜି ପିଆଜ ପକୁଡ଼ି ହେଉଛି ସନ୍ଧ୍ୟାବେଳେ, ସେଥିଲାଗି ଝିଲି ତାର ବେସନ ସବୁ ଧରି ଢାଳିବାରେ ବ୍ୟସ୍ତ, କାରଣ ଏଟା ପୁରା ଖାଣ୍ଟି, ଯେମିତି ଖାଣ୍ଟି ଗୁଆ ଘିଅ ସ୍ପେଶାଲ କୁହନ୍ତି, ଏଟା ସେମିତି ଖାଣ୍ଟି। ବାପା କୁଟେଇକି ଆଣିଛନ୍ତି। ବାପା ଯେତେବେଳେ କୁଟେଇକି ଆଣନ୍ତି ସେ ବେସନ ମାନେ ଟିକେ ଚାର୍ମଟା ଟିକେ ଅଲଗା। ବାପା ଯେତେବେଳେ ରାଉରକେଲାରେ ରହୁଥିଲେ, ସେତେବେଳେ ଯେତେବେଳେ ବି ଆସିବେ ବେସନ କୁଟେଇକି ମେଞ୍ଚେ ଗୁଡ଼େ ନେଇକି ଆସନ୍ତି। ବହୁତ ଦିନ ହେଲା ଆମର କୁଟା ହେଇନଥିଲା, ବାପା କିନ୍ତୁ ଏଥର କୁଟେଇକି ଆଣିଛନ୍ତି। କହିଛନ୍ତି ପିଆଜ ପକୁଡ଼ି ବନାଅ। ମୁଁ ଟିକେ କାମ୍ପି ଲୋକ, ଯେତେବେଳେ ଶସ୍ତା ପଡ଼େ ସେତେବେଳେ ଭାବେ ଟିକେ ପିଆଜ ପକୁଡ଼ି। ଆଳୁ ଶସ୍ତା ହେଲେ ଆଳୁ ପକୁଡ଼ି, ପିଆଜ ଶସ୍ତା ହେଲେ ପିଆଜ ପକୁଡ଼ି, ବାଇଗଣ ଯଦି ଟିକେ ଶସ୍ତା ହେଲା ବାଇଗଣୀ କରିବାକୁ ମନ କରେ। କିନ୍ତୁ ବାପା ଜମା ସେମିତି ନୁହଁ, ଯଦି ରେଟ୍ ଥିବ ତାଙ୍କର ମନ ହେବ ପିଆଜ ପକୁଡ଼ି କରନ୍ତୁ। ଏ ବାପା କହିଲେ ମାନେ ଆମର ମନ ଖୁସି, ବାପାଙ୍କ ସନ୍ଧ୍ୟାରେ ସନ୍ଧ୍ୟା ହେଇଯିବ, ଖାଇଦେବୁ ଆଉ ସେଇ ଖୁସିରେ କରୁଛୁ। ଆଉ ଲେଟ୍ ହେବ ନା କରିଲା ପରେ, ମୁଁ ସେଥିପାଇଁ ରୁଟି ଫୁଟି କରିଦେଉଛି, ଖାଲି ତରକାରୀ ହେବ। କେତେଟା ରୁଟି କେହି ଜାଣି ଖାଇବେ, ଖଣ୍ଡେ ଖଣ୍ଡେ ଜଣଙ୍କର କମେଇଦେମି ଭାବିଛି। ଆଉ ମୋ ପୁଅ ଏବେ ହେଇଗଲାଣି, ଆଉ କ୍ଷୀର ରୁଟି ଖାଉନି। ଯଦି କିଛି ତରକାରୀ ହେଇଥିବ କହୁଛି ମୁଁ ସମସ୍ତେ ଯାହା ଖାଇବେ ମୁଁ ସେୟା ଖାଇବି, ମୋତେ କାହିଁ ସେ କ୍ଷୀର ରୁଟି ଗୁଡ଼ା ଦେଉଛ? କିନ୍ତୁ ତରକାରୀ ଲଗେଇଦେଲେ କମ୍ ଖାଇବ। ମୁଁ ସେଥିଲାଗି ତରକାରୀ ବେଶୀ ଦିଏ ନା, ଟିକେ ଟିକେ ଦିଏ। ଖରାବେଳେ ଯାହା ତରକାରୀ ଫରକାରୀ ଖାଏ। ମାନେ ଏବେଠାରୁ ତାକୁ ତେଲ ମସଲା, ଆମର ତ ଏତେ ଅଭ୍ୟାସ ହେଇଯାଇଛି, କଷା କଷି ନହେଲା ବେଳକୁ ମାନେ ମନ ଆଗଉନି ଖାଇବା ପାଇଁ। ଆଉ ଭାବୁଛି କାଳେ ଏବେଠାରୁ ତାକୁ ମାନେ ନଦେଲେ ମସଲା ମସଲି, ସେ ତ ଖାଇବ ତ ଆଗକୁ ଭଲସେ, ଏବେ ଅଳ୍ପ ଅଳ୍ପ ଦେଉଛି।
ଗ୍ୟାସ୍ ଫ୍ୟାସ୍ ନ ବାହାରୁ। ଆଜିକାଲି ଛୋଟ ଛୁଆଙ୍କର ତ ବହୁତ ଗ୍ୟାସ୍ ବାହାରୁଛି। ଗ୍ୟାସ୍ ବାହାରିଲେ ବାନ୍ତି ଫାନ୍ତି ଲାଗିକି ରହିବ।
ହେଇଯାଇଥିବ।
ହେଇଯାଇଥିବ। ଯେତେବେଳେ ବରା ପିଆଜି ହବ ମାନେ ଦି ଭାଇ ଯାକ ଏଇ ଝାଙ୍କିକି ଥିବେ, କେମିତି ନେବେ ହେଲା। ଆଜି କ'ଣ ସୈନ୍ୟଗଣ ନାହାନ୍ତି? ଆଜି ସୈନ୍ୟଗଣ ଏପର୍ଯ୍ୟନ୍ତ ନାହାନ୍ତି।
ନାକକୁ ବାସ୍ନା ଯାଇନି।
ବାସ୍ନା ଯାଇନି ହେଲା।
ଆଉ ଟିକେ ପତଳା କରିଦେ।
ଭାଙ୍ଗିକି ଦେଖିବେ ତ ମା ତ ନନା ହେଇଥିଲେ ତମେ ଏମିତି ଧରି ତାକୁ ଏମିତି କରିକି ସିଧା ଟାକ୍ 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 ଟାକ୍। ଯେବେଠାରୁ ମାନେ ଆମ ଘରେ କିଛି ସେମିତି ଛୁଆଁ ଛୁଇଁ ନଥିଲା ନା, ସିଏ ଯାହା ପାରିବେ ମାନେ ସାଙ୍ଗେ ଆଟାକ୍ ହେଲା। ମୁଁ ଯେତେବେଳେ ଛାଣୁଥିବି, ଦି ଭାଇ ଯାକ ନେଇଯାଇଥିବେ, ମୋ ମନ ଦୁଃଖ ହଉଥିବ, ଏ ଦି ଭାଇ ଯାକ ନେଉଛନ୍ତି ସତ, ମୁଁ ଯାଉଛି ଗୋଟେ ଗିନାରେ ମୋ ପାଇଁ ଦୁଇଟା ରଖିଦେମି, କିନ୍ତୁ ଚାରିଟା ରଖିଦେଇଥିବି। ଚାରିଟା ରଖିଲେ ମୁଁ ନ ଖାଇପାରନ୍ତି। କି ଭୁଲ କଲି ଚାରିଟା ରଖିକି, ନେକ୍ସଟ ଟାଇମ୍ ଆଉ ରଖିବିନି। ତାପରେ ଆଉ ରଖେ ନା, ମୋର ଗୋଟେ ଦୁଇଟା ହେଲେ ହେଇଯାଏ। ସେମାନେ ସବୁ ଗରମ ଗରମ ଖାଇ ଖୁସି ହୁଅନ୍ତି। ତାଙ୍କ ସେ ଯେଉଁ ଖୁସିଟା ଦେଖିକି ମୋତେ ଭାରି ଖୁସି ଲାଗେ। ମୁଁ ଯାହା ହଉ ଖାଇକି ଗୋଟେ ଖୁସି ହେଉଛନ୍ତି। ହଁ, ତାପରେ ଏଇ ଗରମ ପାଖରେ ଛିଡ଼ା ହେଲେ ମାନେ ଆଉ ଖାଇବାକୁ ବି ଇଚ୍ଛା ହୁଏନି। ସେମିତି ମାଛ ହଉ, ମଟନ ହଉ, ଯାହା ହଉ ରାନ୍ଧିଲେ ଚୁଲି ପାଖରେ ରନ୍ଧା ହୁଏ। ମାନେ ରନ୍ଧା ହେଲେ ମାନେ ସେଇଆକୁ ବାସ୍ନା ବାଜି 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 ଆଉ ଇଚ୍ଛା ହୁଏ ନା। ଯଦି ଏ କଥା ପଣ୍ଡା ଆଉ ଶୁଣିବେ, ପଣ୍ଡା କ'ଣ କହିବେ ଜାଣିଛ? ଠିକ୍ ଅଛି ତ, ମୁଁ ଆଉ ଖାଇବା ଦେବା ଦରକାର ନାହିଁ, ଆମେ ଯାହା ଆଣିବି ବେଶୀ କିଛି ନାହିଁ, ତ ନାକ ପାଖରେ ଥୋଇଦେବି, ଯେମିତି ତ ବାସ୍ନା ହେଉଥିବ, ତାପରେ ସବୁ ଆମର ଖର୍ଚ୍ଚ ବଞ୍ଚିଯିବ, ବୁଝିଲେ? ଆଗରୁ ଯେତେବେଳେ ମୁଁ ପତଳା ଥିଲି, ସମସ୍ତେ ମୋତେ କହୁଥିଲେ, ଶାଶୁ ଖାଇବାକୁ ଦଉନାହାନ୍ତି, ଘରେ ଥିଲାବେଳେ ବାପା ଖାଇବାକୁ ଦଉନାହାନ୍ତି, ଏଇଆ କହିବେ। ହେଲା, ହଁ, ହେଇଛି।
ନା, ନର୍ମାଲ ଅଛି କଣ?
ହାଲକା ଫ୍ଲେମ୍ରେ ଦେ, ମିଡ଼ିୟମ୍ ଫ୍ଲେମ୍। ହଁ, ହେଇଛି, କିଛି ହେଇନି ବି ଭାବୁଛୁ? ହେଇଛି, ହେଇଛି ବା।